ବର୍ତ୍ତମାନ ଆମେ ଅଛୁ ଉତ୍ତର ଓଡ଼ିଶାର ପ୍ରମୁଖ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ। ଯଦି କହିବା, ଆଜି ସୋମବାର ଅଛି। ସୋମବାରରେ ପୁରା ଏଠି ଭିଡ଼ ପୁରା ଭରପୁର ଜମିବା କଥା, କାହିଁକିନା ପୂଜା କରନ୍ତି ଭକ୍ତମାନେ। ହେଲେ ଆଜି ଖାଁ ଖାଁ ଲାଗୁଛି ପୁରା। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ଚାଲିଛି। ଚତୁର୍ଥ ପର୍ଯ୍ୟାୟରେ ଭକ୍ତମାନେ ବି ସଜାଗ ଅଛନ୍ତି ଏବଂ ଯେଉଁ ମନ୍ଦିର ଟ୍ରଷ୍ଟ ପକ୍ଷରୁ, ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ପକ୍ଷରୁ ପୁରା ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ବି କରାହେଇଛି।
ନା, ବର୍ତ୍ତମାନ କେହି ଭକ୍ତ ଆସୁନାହାନ୍ତି, ମନା କରାହେଇଛି। ଯୁକ୍ତ ସେଠି ତଳେ ଆମର ଗେଟ୍ ଅଛି, ଗେଟ୍ର ଚାବି ପଡ଼ିଯାଇଛି। ଆଉ ଟ୍ରଷ୍ଟ ବୋର୍ଡ଼ ତରଫରୁ ବି ସଜା କରାହେଇଛି କି ଭକ୍ତ ଆସୁନାହାନ୍ତି। ଯେଦିନ ହେଲା ଆପଣଙ୍କର ଲକଡାଉନ୍ ହେଇଛି, ସେଦିନ ପାଖରୁ ବନ୍ଦ ହେଇଛି। ଆଉ ପ୍ରତିଦିନ ଠାକୁର ନୀତି ପୂଜା ହେଉଛି, ପଞ୍ଚୋପଚାରରେ ଡେଲି ପୂଜା ଅର୍ଚ୍ଚନା ପ୍ରଭୁ ହେଉଛନ୍ତି। ଆଉ ପଞ୍ଚୋପଚାର ପୂଜା ହେଇସାରିଲା ପରେ ଆମେ ପୂଜା ବନ୍ଦ କରି ପଳେଇ ଯାଉଛୁ। ଆଉ ସବୁଦିନ ସେମିତିଆ ପୂଜା ଥାଏ। ଆଉ ପଞ୍ଚୋପଚାରରେ ଡେଲି ପ୍ରଭୁ ପୂଜା ହୁଅନ୍ତି। ଆଉ ଯାହାର ବଡ଼ ବଡ଼ ଅଭିଷେକ ପୂଜା ହୁଏ, ବଡ଼ ବଡ଼ ପୂଜା ହୁଏ, ବଡ଼ ବଡ଼ ଭକ୍ତମାନେ ଆସନ୍ତି, ତାଙ୍କର ଅଲଗା ପୂଜା ହୁଏ। ଆଉ ପଞ୍ଚାମୃତରେ ପ୍ରଭୁଙ୍କୁ ଆଜି ସ୍ନାନ କରାହେଇଛି। ପଞ୍ଚାମୃତରେ ସ୍ନାନ ହେଇ ପ୍ରଭୁ ପ୍ରତ୍ୟେକ ସୋମବାର ଦିନ ପଞ୍ଚାମୃତରେ ସ୍ନାନ କରାଯାଏ। ସ୍ୱତନ୍ତ୍ର ପୂଜା ଟିକେ ଅଧିକା ହୁଏ। ଆଉ ପୂଜା ଅର୍ଚ୍ଚନା ପରେ ବନ୍ଦ ହେଇଯାଏ, ପୂଜା ଅର୍ଚ୍ଚନା ବନ୍ଦ ହେଇଯାଇଛି। ହଁ, ଯେମିତି ପୂଜା ହେଇଛି ସେମିତି ପୂଜା ହେଇଛି। ଆପଣ ତ ଦେଖୁଛନ୍ତି କେହି ଭକ୍ତ ନାହାନ୍ତି, ଟୋଟାଲ୍ ବନ୍ଦ ହେଇଛି। ଆଉ ପ୍ରଭୁଙ୍କୁ ଭଲ ଭାବରେ ବର୍ତ୍ତମାନ ଫାଙ୍କା ସମୟରେ ଭଲ ଭାବରେ ଟିକେ ପୂଜା ଅର୍ଚ୍ଚନା ଚାଲିଛି। ଶାନ୍ତି ମନରେ ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ଚାଲିଛି। ଭାରତବର୍ଷରେ କେମିତି କରୋନା ରୋଗ ପ୍ରଶମନ ହେବ, ସେ ପ୍ରଭୁଙ୍କୁ ଟିକେ ଅଞ୍ଜଳି କରାହେଉଛି। ଆଉ ଯାହା ପ୍ରଭୁଙ୍କର ଦୟା ହେବ, ସେ ପ୍ରଭୁ ଭକ୍ତମାନଙ୍କ ଉପରେ ତାହା।
ଆଜ୍ଞା, ଭକ୍ତ ତ ଆସନ୍ତି ଭଗବାନ ପାଇଁ, ହେଲେ ଭକ୍ତଙ୍କର ତ ଆଜି ବିପଦ ମୁଣ୍ଡ ଉପରେ। ଭଗବାନ ତ ରହିଲେ ଭଗବାନଙ୍କ ଜାଗାରେ, ତେଣୁ ଭକ୍ତ ଆସିଲେ ଜାମ୍ ହୁଏ, ଅପରିଷ୍କାର ହୁଏ, କରାଯାଏ। ଭକ୍ତ ନାହାନ୍ତି, ପରିଷ୍କାର ଅଛି। ହେଲେ ଭଗବାନ ଆଜି ବି ଦୁଃଖିତ ରହିଛନ୍ତି। ଯଦି ଭକ୍ତ ନ ଆସିଲେ ଭଗବାନ କାହାକୁ ଦେଖିବେ? ତଥାପି ଭଗବାନଙ୍କ ବାହାରେ ହାତ ଯୋଡ଼ି ପ୍ରାର୍ଥନା କରୁଛେ, ଭକ୍ତଙ୍କର ଭଲ ରୁହନ୍ତୁ, ଭକ୍ତଙ୍କ ଉପରେ ଭଗବାନଙ୍କର ଦୟା ରହୁ, ବିପଦରୁ ମୁକ୍ତ ହେଇଯାଆନ୍ତୁ।